ଆଜି ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ଆରମ୍ଭ। ଆଜି ଢେଙ୍କାନାଳରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି 21 ଦିନ ଧରି ଚନ୍ଦନ ଯାତ୍ରା। ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ମଦନମୋହନଙ୍କୁ ପାଲିଙ୍କିରେ ଗୋପାଳମାନେ କାନ୍ଧେଇ ଛତ୍ର ଛତ୍ରା, ଘଣ୍ଟା ଘଣ୍ଟ କାହାଳି ବଜାଇ ବାଟସାରା ପଣା ଲାଗି ପରେ ସ୍ଥାନୀୟ ଭାଗୀରଥୀ ସାଗର କୂଳରେ ଆସି ଚାପବେଦୀରେ ବିଜେ କରନ୍ତି। ଘଣ୍ଟ କାହାଳି ବଜାଇ ଡଙ୍ଗାକୁ ପଞ୍ଚାମୃତ ସିଞ୍ଚନ କରି ଶୁଚି କରାଯାଏ। ଠାକୁରଙ୍କୁ ଡଙ୍ଗାକୁ ବିଜେ କରାଗଲେ ପ୍ରଥମେ ଚାପ କରାଯାଇଥାଏ। ଠାକୁରଙ୍କ ସ୍ନାନ ପରେ ଚନ୍ଦନ ଲାଗି କରାଯାଏ। ମଦନମୋହନଙ୍କ ଦ୍ୱିତୀୟ ଚାପ ପରେ ମଙ୍ଗଳାର୍ପଣ, ପୂଜା, ଆଳତି, ବିଭିନ୍ନ ଭୋଗ ଲାଗି ଓ ପୂଜାର୍ଚ୍ଚନା କରାଯାଏ ଏବଂ ଠାକୁର ମନ୍ଦିରକୁ ବାହୁଡ଼ି ଯାଆନ୍ତି। ମନ୍ଦିର ବାହୁଡ଼ିବା ପରେ ମନ୍ଦିରରେ ଧୂପ ନୀତି ଆରମ୍ଭ କରାଯାଏ। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଉପସ୍ଥିତିରେ ଏହି ଚନ୍ଦନ ଯାତ୍ରା ନୀତି ସମ୍ପନ୍ନ ହୋଇଥିଲା।